ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦ କପିଳମୁନି ଆଶ୍ରମ ନୃସିଂହନାଥ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦ କପିଳମୁନି ଦୀର୍ଘ 24 ବର୍ଷ ପରେ ଦୁଇଦିନିଆ କାର୍ଯ୍ୟକର୍ତ୍ତା ଶିବିର 24 ତାରିଖ ଆଉ 25 ତାରିଖ 2 ଦିନ ହେଇଥିଲା। କେନ୍ଦ୍ରୀୟ ଆବାହକ ରବିନାରାୟଣ ସାହୁଙ୍କର ଉଦ୍ୟମରେ ଆଉ ଉପଦେଷ୍ଟା ରାଜକୁମାର ସେଠ, ପ୍ରଶାନ୍ତ ମାଝୀ ସଞ୍ଚାଳନରେ ହୋଇଥିବାର ଶିବିରକେ ପରମ ପୂଜନୀୟ ସ୍ୱାମୀ ସୋମବେଶଜୀ ଆଉ ପୂର୍ବତନ ଆବାହକ ଡକ୍ଟର ଗୌତମ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ 32ଟା କମ୍ପାନୀ ଲିଜ୍ ଲାଗି ଆବେଦନ କରିଛନ୍। ପାଟଣାଗଡ଼ block, Khaprakhol block, Paikmal block, Jharbandh block, Padampur block, ତାର ସାଙ୍ଗେ ଆହୁରି ଅନେକ ବ୍ଲକରୁ ଯୁବକମାନେ ଶିବିରକେ ଯୋଗଦାନ ଦେଇଥିଲେ। ଗନ୍ଧମାର୍ଦନ ପର୍ବତର ସୁରକ୍ଷା ଲାଗି ସଂକଳ୍ପ ନେଇଛନ୍। ଆନ୍ଦୋଳନକାରୀ ନିରଞ୍ଜନ ବିଦ୍ରୋହୀ, ଲିଙ୍ଗରାଜ ଆଜାଦ, ପ୍ରକୃତିବନ୍ଧୁ ମିନିକେତନ ସାହୁ, କ୍ଷେତ୍ରୀ ଲୁହାର, ସୁଶୀଲ ନାୟକ, ସୁଶାନ୍ତ ବୁଧିଆ, ଗିରୀଶ ଡନସେନା, ଡକ୍ଟର ଚୈତନ୍ୟ ସାହୁ ମାର୍ଗଦର୍ଶନ କରିଥିଲେ। ଆଗାମୀ ଦିନେ ଆନ୍ଦୋଳନ ଲାଗି ଦିଗବାରିଣୀ ହେବା ବୋଲି ଉପଦେଷ୍ଟା ଶ୍ରୀ ଧବଳେଶ୍ୱର ସାହୁ ଶିବିର ସମାରୋପ କରିଥିଲେ। ଶିବିରର ସର୍ବବ୍ୟବସ୍ଥା ପ୍ରମୁଖ ଭାବେ ମୋହନ ଜଗତ, ଜଳଯୋଗାଣ ରାଜେନ୍ଦ୍ର ସାହୁ, ଯାତାୟାତ ପ୍ରମୁଖ ପଦମପୁର ପୂର୍ବତନ ଅଧ୍ୟକ୍ଷ କୁମରମଣି ନାୟକ ସହଯୋଗରେ ଶିବିର ସଫଳତାର ସହିତ ଶେଷ ହେଇଛେ।
ଗନ୍ଧମାର୍ଦନ ଯୁବ ପରିଷଦ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଗନ୍ଧମାର୍ଦନ ଯୁବ ପରିଷଦ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସେଇ ତାଙ୍କର ଭିତରେ ଗୋଟେ ଯେନ୍ ଭବିଷ୍ୟତକେ ନେଇକରି ଗୋଟେ ଅନ୍ଧକାରର ବାତାବରଣ ତାଙ୍କର ମନ ଭିତରେ ଧୀରେ ଧୀରେ ତିଆର ହେଲା। ମାନେ ଗୋଟେ ଗୋଟେ ଏମିତି ତ ବୈଠକ ଫୈଠକ ହେବାଟା ସମ୍ଭବ ନାହିଁ ଆଜ୍ଞା, କିନ୍ତୁ ଗୋଟେ ଗୋଟେ ଲୋକଙ୍କୁ ମାନେ ତାଙ୍କର ମନକୁ ପରିବର୍ତ୍ତନ କରିବା ଲାଗି ଜଣେ ଜଣେ ଲୋକକୁ ବି ମାନେ ଗୋଟେ ସାଙ୍ଗ ହେଇକରି ବିଭିନ୍ନ ସମୟରେ ଆମେ ଯେତେବେଳେ ସେ ନାଳା ଫାଳା ମାନକେ ଦୁଇ ଜଣ ଚାରି ଜଣ ଲୋକ ମାନେ ଝାଡ଼ା ଯିବା ଲାଗି ଯାଉଥିଲେ, ସେ ସମୟରେ ବି ସେ ଯେନ୍ ବହୁତ ଟାଇମ୍ ଲାଗୁଥିଲା, ଗୁଡ଼ାକୁ ଗୁଡ଼ାକୁ କରି କରି ବୁଲି ବୁଲି ଯାଉଥିଲେ। ସେଇ ସମୟରେ ଏସବୁ ଆମେ ଆଲୋଚନା ବି କରୁଥିଲୁ। ଜଣେ ଜଣେ ବ୍ୟକ୍ତିକେ କିମ୍ବା ଦୁଇ ଜଣ ତିନି ଜଣକେ ଧରିକରି ଇ କେତେ ବଡ଼ ବିପଦଟା ଆସୁଛେ ଆଉ ତାଙ୍କର ଭବିଷ୍ୟତ, ତାଙ୍କର ଛୁଆ ପିଲାର ଭବିଷ୍ୟତ ଅନ୍ଧାର ହେଇଯିବା, ଇ କଥାଟା ତାଙ୍କର ମନ ଭିତରେ ଧୀରେ ଧୀରେ ପଶାଲା ପରେ କୋକନରାର ଆମର ବବା ଜଣେ ଥିଲେ, ସେ ତାଙ୍କର ସଙ୍ଗେ ରାୟଧର ଲୁହାର ଆଉ ଆମର କେନାବୁଦା ଗନ୍ତିଆ, ଏମାନେ ପହଲା ପହଲା ଏ ବୟସ୍କ ଲୋକମାନେ ସେଟାକୁ ଠିକ ହିସାବରେ ବୁଝିଲେ। ପିଲାମାନେ ତ ଏନ୍ତା ବି ଯୁବକ ପିଲାମାନେ ନାଇଁ ଆସୁଥାଇ, ତ ଯେନ୍ ବୟସ୍କ ଲୋକମାନେ ଆସିଲେ ସେମାନେ ଯେନ୍ ଧୀରେ ଧୀରେ ବୁଝିଲେ, ବୟସ୍କ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା। ତାର ଛଡ଼ା କିଛି ଶିକ୍ଷକ ଏଇ ଅଞ୍ଚଳରେ ଥିଲେ, ଯେନ୍ତା ସଂକୀର୍ତ୍ତନ ଆଜ୍ଞା, ଯେନ୍ ବିପ୍ଳବ ନଗରର ନନ୍ଦଲାଲ ଆଜ୍ଞା, ସେ ବୋଧେ ଏବେ ନାଇଁ ନ ଏବେ ସେ ଖରାପ ହେଇଗଲେ ନା। ସେନ୍ତା କିଛି ଶିକ୍ଷକମାନଙ୍କର ସଙ୍ଗେ ବି ମାନେ ଲଗାତାର ଆମେ ଯେତେବେଳେ ରହୁଥିଲୁ ସନ୍ଧ୍ୟାରୁ ରାତି ପତେ ଶୋଇଲା ପତେ ସେମାନଙ୍କର ସଙ୍ଗେ ଜଣ ଜଣ କରିକରି ଆଲୋଚନା ମାନେ ବି ହଉଥିଲା।
ପୁଞ୍ଜିବାଦୀ ଅର୍ଥନୀତିରେ ଯେଭଳି ଚାଲିଛେ, ସାଧାରଣ ଖଟିଖିଆ ମଣିଷ ଆଉ ସେ ବଞ୍ଚିବାଟା ମୁସ୍କିଲ ହେଇଗଲାନ। ଲୁଟିଖିଆ ମଣିଷମାନଙ୍କର ତାର ମାନେ ରାଜ ଚାଲିଛି। ତେଣୁ ବର୍ତ୍ତମାନ ଖଟିଖିଆ ଲୁଟିଖିଆ ବିରୁଦ୍ଧରେ ଖଟିଖିଆର ଲଢ଼େଇ ହେବାର ବହୁତ ଆବଶ୍ୟକତା ଅଛି।